ଘରେ ଲାଗିଲା ନିଆଁ, ଜଳି ପାଉଁଶ ହୋଇଗଲା ଟଙ୍କା। ବସ୍ତା ବସ୍ତା ଟଙ୍କା ଜଳି ଯାଉଥିଲା, କେହି ରକ୍ଷା କରିପାରିଲେନି। ଜଳି ପୋଡ଼ି ଛାରଖାର ହୋଇଗଲା ନଗଦ ଟଙ୍କା। ଘର ଭିତରେ ଥିଲା ବିଡ଼ା ବିଡ଼ା ବସ୍ତା ବସ୍ତା ଟଙ୍କା। ହେଲେ ହଠାତ୍ ଘରେ ଲାଗିଲା ନିଆଁ ଆଉ ଜଳି ପୋଡ଼ି ଛାରଖାର ହୋଇଗଲା ବିଡ଼ା ବିଡ଼ା ଟଙ୍କା। ସମସ୍ତେ ଜଳି ଯାଉଥିବା ଟଙ୍କାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ବି ନିଆଁର ପ୍ରଚଣ୍ଡ କରାଳ ରୂପ ଦେଖି କେହି ନିଆଁ ଭିତରକୁ ଟଙ୍କାକୁ ଉଦ୍ଧାର କରିପାରିନଥିଲେ। ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରେ ନଗଦ ଟଙ୍କା ଠୁଳ ମାମଲା। ବିଚାରପତିଙ୍କ ଘରେ ନିଆଁ ଲାଗିବା ଘଟଣାର ଏକ ଭିଡ଼ିଓ ସାର୍ବଜନୀନ କରିଛନ୍ତି ସୁପ୍ରିମକୋର୍ଟ। ଏହି ଭିଡ଼ିଓରେ ବିପୁଳ ପରିମାଣର ନଗଦ ଟଙ୍କା ଠାବ ହୋଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ପୋଲିସ ଏହାକୁ ରେକର୍ଡ ମଧ୍ୟ କରିଛି। ଏଥିସହ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ପ୍ରାରମ୍ଭିକ ଯାଞ୍ଚ ରିପୋର୍ଟ ଓ କିଛି ଫଟୋ ମଧ୍ୟ ସାର୍ବଜନୀନ କରାଯାଇଛି। ଏ ବାବଦରେ 25 ପୃଷ୍ଠାର ରିପୋର୍ଟ ସହିତ ଜଳୁଥିବା ନୋଟ୍ର ଫଟୋ ଓ ଭିଡ଼ିଓ ସୁପ୍ରିମକୋର୍ଟ ୱେବସାଇଟ୍ରେ ଅପଲୋଡ୍ ହୋଇଛି। ଏହି ଭିଡ଼ିଓଟି 1 ମିନିଟ୍ 7 ସେକେଣ୍ଡର, ଯେଉଁଥିରେ ନୋଟ୍ ଜଳୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉପସ୍ଥିତ ଅଗ୍ନିଶମ କର୍ମଚାରୀମାନେ ସଫେଇ କରୁଥିବା ଭିଡ଼ିଓରେ ଦେଖାଯାଉଛି। ସେପଟେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ତଦନ୍ତ ପାଇଁ ଗଠନ ହୋଇଛି କମିଟି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ ଏକ ତିନିଜଣିଆ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 14 ତାରିଖରେ ଜଷ୍ଟିସ୍ ବର୍ମାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ତେବେ ଏହି ସମୟରେ ବିପୁଳ ନଗଦ ଟଙ୍କା ଠାବ ହୋଇଥିବା ଚର୍ଚ୍ଚା ହୋଇଥିଲା। ଏହାକୁ ନେଇ ଦିଲ୍ଲୀ ହାଇକୋର୍ଟ ପକ୍ଷରୁ ମଧ୍ୟ ଏକ ଅନ୍ତରୀଣ ତଦନ୍ତ ମାର୍ଚ୍ଚ 20ରେ ଆରମ୍ଭ ହୋଇଥିଲା। ଏସବୁ ଭିତରେ ଜଷ୍ଟିସ୍ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟକୁ ବଦଳି କରାଯିବା ବିବାଦକୁ ବଢ଼ାଇ ଦେଇଛି। ରିପୋର୍ଟ ନିରପେକ୍ଷ।